ନମଃ ନମଃ। ଆଜିର ଭିଡ଼ିଓଟି ରହିଛି +3 ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟାରର ପିଲାମାନଙ୍କ ପାଇଁ ରହିଛି ଏ ଭିଡ଼ିଓଟି। ଆଜି ଆମେ ଦେଖିବା ଅଭିଜ୍ଞାନ ଶାକୁନ୍ତଳମରୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ଆପଣମାନେ କ୍ୱେଶ୍ଚନ୍ଟିକୁ ଦେଖିପାରୁଥିବେ। କ୍ୱେଶ୍ଚନ୍ଟି ରହିଛି ଆମର, ଅଭିଜ୍ଞାନ ଶାକୁନ୍ତଳମ ନାଟକସ୍ୟ ପ୍ରଥମା ଅଙ୍କସ୍ୟ ସାରାଂଶମ୍ ଉପସ୍ଥାପ୍ୟ ସମୀକ୍ଷତ। ତ ପିଲାମାନେ, ଏ କ୍ୱେଶ୍ଚନ୍କୁ ନେଇକି ଆଜି ଆମେ ଆଲୋଚନା କରିବା। ଆମର କ୍ୱେଶ୍ଚନ୍ଟି ରହିଛି ଅଭିଜ୍ଞାନ ଶାକୁନ୍ତଳମ କୋ 2ର। ତ ପିଲାମାନେ, ଦେଖନ୍ତୁ କ'ଣ ରହିଛି। ମହାକବି କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳମ ନାଟକଟି ଦୁଷ୍ୟନ୍ତ ଶକୁନ୍ତଳା ଉପାଖ୍ୟାନ ଉପରେ ପର୍ଯ୍ୟବସିତ। ଏହି ନାଟକଟି 7 ଅଙ୍କ ବିଶିଷ୍ଟ ଅଟେ। ଏହାର ପ୍ରଥମ ଅଙ୍କଟିରେ ନାୟକ ଓ ନାୟିକାଙ୍କର ମିଳନ ଓ ବିଚ୍ଛେଦ ପରିପ୍ରକାଶିତ ହୋଇଛି। କଥାବସ୍ତୁ କ'ଣ ଲେଖିବ? ଏହି ଅଙ୍କର ପ୍ରାରମ୍ଭରେ ମୃଗର ଅନୁସରଣକାରୀ ଧନୁର୍ଧାରୀ ରାଜା ସାରଥୀଙ୍କ ସହ କଣ୍ୱ ମୁନିଙ୍କ ଆଶ୍ରମରେ ପ୍ରବେଶ କରିଛନ୍ତି। ଅଳ୍ପ ଦୂରରୁ ହରିଣ ଉପରେ ବାଣ ନିକ୍ଷେପ କରିବା ପୂର୍ବରୁ ତିନି ଜଣ ତପସ୍ୱୀ ଉପସ୍ଥିତ ହୋଇ ସେହି ଆଶ୍ରମ ମୃଗଟି ଉପରେ ବାଣ ସନ୍ଧାନ ନ କରିବାକୁ ରାଜାଙ୍କୁ ଉପଦେଶ ଦେଇଥିଲେ। ରାଜା ଦୁଷ୍ୟନ୍ତ ସେମାନଙ୍କ କଥା ପାଳନ କରନ୍ତେ ସେମାନେ ଚକ୍ରବର୍ତ୍ତୀ ପୁତ୍ର ଲାଭ କରିବା ନିମନ୍ତେ ଆଶୀର୍ବାଦ ଦେଇଥିଲେ ଓ ଆଶ୍ରମ ଦର୍ଶନ ପାଇଁ ମନ ବଳାଇଥିଲେ। ତାପରେ ଅପୂର୍ବ ଲାବଣ୍ୟମୟୀ ଅଲୌକିକ ସୁନ୍ଦରୀ ଶକୁନ୍ତଳାକୁ ଜଳସେଚନ ସହ ମଧୁରାଳାପରେ ବ୍ୟାପୃତା ଥିବାର ଦେଖିଲେ। ବୃକ୍ଷ ଉଢ଼ାଳରେ ଲୁଚି ରହି ସେମାନଙ୍କ ସଂଳାପରୁ ଜାଣିଲେ ଯେ ସେହି ଅପୂର୍ବ ସୁନ୍ଦରୀଟି କ୍ଷତ୍ରିୟର ବିବାହ ଯୋଗ୍ୟା। ପ୍ରଥମେ ନିଜକୁ ରାଜା ବୋଲି ପରିଚୟ ଦେଇ ନଥିଲେ ହେଁ ପ୍ରିୟମ୍ବଦା ତାଙ୍କୁ ଖୋଦ୍ ରାଜା ଦୁଷ୍ୟନ୍ତ ବୋଲି ଠଉରାଇ ନେଲେ। ତାପରେ ନାୟକ ନାୟିକାଙ୍କ ପ୍ରେମାଦ୍ରେକର ସୂତ୍ରପାତ ହୋଇଥିଲା। ରାଜା ଦୁଷ୍ୟନ୍ତ ନିଜର ନାମାଙ୍କିତ ମୁଦ୍ରାଟିକୁ ସେମାନଙ୍କୁ ଦେଇଦେଲେ। ଇତ୍ୟବସରରେ ସହସା ଏକ ଅରଣ୍ୟ ଗଜ ତୀବ୍ର ବେଗରେ ଆଶ୍ରମରେ ପ୍ରବେଶ କଲା। ଏହି ଗଜ ପ୍ରବେଶରେ ମୂଳରେ ନିଜର ଅନୁଯାତ୍ରୀଗଣ ଥିବା ଜାଣି ରାଜାଙ୍କର କର୍ତ୍ତବ୍ୟବୋଧ ଜାଗି ଉଠିଛି ଓ ଆଶ୍ରମ ପୀଡ଼ା ଅସମୀଚୀନ ବୋଲି ମନରେ ସ୍ୱରାଜଧର୍ମ ରକ୍ଷାରେ ମନ ବଳାଇଛନ୍ତି। ଫଳରେ ପ୍ରେମିକାଙ୍କ ପାଖରୁ ଘୋର ଅନିଚ୍ଛା ସତ୍ତ୍ୱେ ରାଜା ଦୂରେଇ ଯାଇ ସ୍ୱ ଅନୁଯାତ୍ରୀଙ୍କ ନିକଟକୁ ଚାଲି ଯାଇଛନ୍ତି। ତାପରେ ରହିଛି ବୈଶିଷ୍ଟ୍ୟ। 1ରେ ରହିଛି, ଏହି ଅଙ୍କରେ ରାଜା ଦୁଷ୍ୟନ୍ତ ଶକୁନ୍ତଳାକୁ ସ୍ୱନାମାଙ୍କିତ ମୁଦ୍ରା ଦେଇଥିବାରୁ ତଦନୁଯାୟୀ ନାଟକର ଅଭିଜ୍ଞାନ ନାମଟି ସାର୍ଥକ ହେବାର ସୂଚନା ମିଳିଛି। 2ରେ ରହିଛି, ଅରଣ୍ୟ ଗଜର ପ୍ରବେଶ ବର୍ଣ୍ଣନା କରାଯାଇଥିବାରୁ ଶୃଙ୍ଗାର ରସର ପୂର୍ବାନୁରାଗ ବର୍ଣ୍ଣନା ହେବା ସଙ୍ଗେ ସଙ୍ଗେ ଭୟାନକ ରସର ଅବତାରଣା ହୋଇପାରିଛି। 3ରେ ରହିଛି, ଗଜ ପ୍ରବେଶ ଘଟଣାର ବର୍ଣ୍ଣନ ହେତୁ ସମ୍ଭୋଗ ଶୃଙ୍ଗାରର ଆଦ୍ୟସ୍ଫୁରଣ କାଳରେ ପ୍ରଣୟ ସ୍ରୋତ କ'ଣ ରୁଦ୍ଧ ହୁଅନ୍ତେ ବିପ୍ରଲମ୍ଭ ଶୃଙ୍ଗାର ରସର ଅବତାରଣା କରାଯାଇପାରିଛି। 4ରେ ରହିଛି, ଏହି ଅଙ୍କରୁ ସମୟ ନିର୍ଦ୍ଧାରଣ ସମ୍ଭବ ହୋଇପାରିଛି, ଅର୍ଥାତ୍ ଗୋଟିଏ ଗ୍ରୀଷ୍ମ ଦିବସର ପୂର୍ବାହ୍ନ କାଳରେ ନାଟକର ଅୟମାରମ୍ଭ ହୋଇଛି। ପୁନଶ୍ଚ ନବକୁସୁମ ଯୌବନା ବନଜ୍ୟୋତ୍ସ୍ନା, ଏହି ଉକ୍ତିରୁ ଗ୍ରୀଷ୍ମକାଳର ଆଭାସ ମିଳୁଛି, କାରଣ ଗ୍ରୀଷ୍ମକାଳରେ ନବମଲ୍ଲିକା କ'ଣ ପ୍ରସ୍ଫୁଟିତ ହୋଇଥାଏ। 5 ରହିଛି, ଏହି ଅଙ୍କର ସଂଳାପ ସଂଯୋଜନା ଏପରି ନିପୁଣ ଭାବେ କରାଯାଇଛି ଯେ ସ୍ୱାଭାବିକ ବିଷୟ ବର୍ଣ୍ଣନା ହେବା ସହ ନାୟକ ନାୟିକାଙ୍କ ସ୍ୱରୂପ, ବୀଜାର୍ଥ ସୂଚନା, ସନ୍ଧି, ପତାକା ପ୍ରାପ୍ତି, ସମାଧାନ ଆଦି ନାଟ୍ୟାଳଙ୍କାରମାନଙ୍କର ପ୍ରକାଶନ ତଥା ଶୃଙ୍ଗାର ରସର ପରିବେଷଣ ଅତି ବିଚକ୍ଷଣ ଭାବେ କରାଯାଇପାରିଛି। 6ରେ ରହିଛି, ଏହି ଅଙ୍କରେ ବୈଖାନସମାନଙ୍କ ସମାବେଶ, ପ୍ରିୟମ୍ବଦା ଅନୁସୂୟା ନାମକ ସଖୀଦ୍ୱୟଙ୍କ ଆଗମନ ଓ ଗଜପ୍ରବେଶ ଦୃଶ୍ୟର ବର୍ଣ୍ଣନା କବିଙ୍କ ସ୍ୱକୀୟ ନୂତନ କଳ୍ପନା। ଏହା ମୂଳ ଗଳ୍ପରେ ନଥିଲା। ଆଶ୍ରମରେ ସଖୀଦ୍ୱୟଙ୍କ ମାଧ୍ୟମରେ ପୂର୍ବାନୁରାଗର ବର୍ଣ୍ଣନା ଅତି ଯତ୍ନର ସହକାରେ ଯେପରି କରାଯାଇଛି, ତାହା ନାଟକୀୟ ସାର୍ଥକତା ସମ୍ପାଦନ କରିପାରିଛି। ତାପରେ ରହିଛି 7ରେ, ସିଧାସଳଖ ନାୟିକାଙ୍କ ସହ ପ୍ରଣୟ ବାଞ୍ଛା ପ୍ରକାଶନ ସାମାଜିକ ରୁଚି ବହିର୍ଭୂତ ତଥା ସଖୀଙ୍କ ମାଧ୍ୟମରେ ତାହା କରାଯାଇଥିବାରୁ ରଚନାଟି ବାସ୍ତବଧର୍ମୀ ହୋଇପାରିଛି। ଏହିପରି ନାଟକଟିର ପ୍ରଥମ ଅଙ୍କଟିର କଥାବସ୍ତୁଟି ଅନେକ କାଳ୍ପନିକ କଥାରେ ସଂଯୋଜିତ ହୋଇ ଅତ୍ୟନ୍ତ ଆକର୍ଷଣୀୟ ହୋଇପାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ପିଲାମାନେ, ଏ ଥିଲା ଆମର ଅଭିଜ୍ଞାନ ଶାକୁନ୍ତଳମ ନାଟକର ପ୍ରଥମ ଅଙ୍କକୁ ନେଇକି ଆଲୋଚନା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ସେମିଷ୍ଟରକୁ ଆସିଥାଏ। ତ ପିଲାମାନେ ସମସ୍ତେ କ୍ୱେଶ୍ଚନ୍ର ଆନ୍ସରକୁ ନେଇକି ପ୍ରିପେୟାର ହୁଅନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ପୂର୍ବରୁ ମଧ୍ୟ କହିଛି, ଯେଉଁଗୁଡ଼ାକ କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆଲୋଚନା କରିଦେଉଛି, ଆପଣମାନେ ସେମିଷ୍ଟର ପାଇଁକି ପ୍ରିପେୟାର ହୁଅନ୍ତୁ। ତ ସେମିଷ୍ଟରକୁ ଆସିବ ନିଶ୍ଚିତ। ଯେଉଁଗୁଡ଼ାକ କି ଆମର ଦ୍ୱିତୀୟ ଅଙ୍କ, ତୃତୀୟ ଅଙ୍କ ଏବଂ ଚତୁର୍ଥ ଅଙ୍କକୁ ନେଇକି ଆଲୋଚନା କରିବା ଆଗକୁ ଭିଡ଼ିଓରେ। ତ ଠିକ୍ ଅଛି ପିଲାମାନେ, ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରିବା।